ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ଆଣିଛି। ଯଦି ସେ ରେସିପି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ ରେସିପି ଆଣିଛି। ତ ଏଇଟା ଦେଖନ୍ତୁ, ପାଖରୁ ମୁଁ ଦେଖାଉଛି, ଦେଖନ୍ତୁ, ଦେଖୁଛନ୍ତି ନା? ଏଇଟା ହେଲା ମାଛର ମଞ୍ଜି, ମାନେ ମାଛର ବିହନ କୁହନ୍ତି। ତ ମୁଁ ଆଜି ଏଇ ମାଛ ମଞ୍ଜିରେ ତିଆରି ମାଛ ବିହନର ବରା କରିକି ଆପଣମାନଙ୍କୁ ଦେଖେଇବି। ଯଦି ମୋ ଭିଡ଼ିଓ ଆଜି ଆପଣମାନଙ୍କୁ ଭଲ ଲାଗିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍, ଆଉ ମୁଁ ଏତେ କଷ୍ଟ କରୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ ଦେଲେ ମୁଁ ବେଶୀ ଖୁସି ହେବି। ଆଉ ବେଶୀ କଥା ନ କହିକି ଭିଡ଼ିଓ ଲମ୍ବା ହେଇଯିବ, ଚାଲନ୍ତୁ ମୁଁ ଆପଣଙ୍କୁ ମାଛ ବିହନ କେମିତି ମୋ ଷ୍ଟାଇଲରେ କରିକି ଦେଖାଉଛି, ମୁଁ ଆପଣଙ୍କୁ ଦେଖାଉଛି।
ତ ପ୍ରଥମେ କ'ଣ କରିବି ନା, ସେ ଯେଉଁ ବିହନ ରଖିଥିଲି ତାକୁ ଗୋଟେ ବାଉଲରେ କାଢ଼ିଦେବି। ଦେଖନ୍ତୁ, ପୁରା ପରିଷ୍କାର କରିକି ମୁଁ ଧୋଇ ଦେଇଥିଲି। ଏବେ କ'ଣ କରିବି ନା, ଗୋଟେ ବଡ଼ ସାଇଜ୍ ପିଆଜ ଆଉ 3ଟା 4ଟା ଲଙ୍କାକୁ ମୁଁ ଛୋଟ ଛୋଟ ସାଇଜ୍ କରିକି କାଟିଦେବି। ମୋତେ ମାଛ ବିହନ ବହୁତ ଭଲ ଲାଗେ ଖାଇବାକୁ। ଆଉ ଖାଲି ମୋତେ କାହିଁକି, ସମସ୍ତଙ୍କୁ ମାଛ ବିହନ ବହୁତ ଭଲ ଲାଗୁଥିବ ଖାଇବାକୁ। ସେ ପୁଣି ଗରମ ଗରମ ଖାଇବେ ପଖାଳ ସାଙ୍ଗରେ, ଗରମ ଭାତ ସାଙ୍ଗରେ। ଖାଲି ଏମିତି ମାନେ ସ୍ନାକ୍ସ ଟାଇପ୍ରେ ବି ଯେତେବେଳେ ଗେଷ୍ଟ ଆସୁଛନ୍ତି, ଆପଣ ଗୋଟେ ଏଇଟା ରେସିପି ମାନେ ଗୋଟେ ଆଇଟମ୍ ବନେଇକି ତାଙ୍କୁ ଦେଇପାରିବେ, ମାଛ ବିହନ ବରା। ସେଇଟା ବହୁତ ଭଲ ଲାଗିବ। ଇଭିନିଂରେ ଖାସ୍ କରିକି ଦେବେ, ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଆପଣମାନେ ନିହାତି ଭିଡ଼ିଓ ମାନେ ଯେଉଁ ରେସିପିଟାକୁ ଟ୍ରାଏ କରିବେ। ଆଉ ସମସ୍ତେ ତ ମାଛ ବିହନ ବରା ବନେଇକି ଖାଉଥିବେ, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ମାଛ ବିହନ ଗୋଟେ ଜିନିଷ ଅଛି ଆଉ ସେଇଟା ଖାଆନ୍ତି ସେଇଟା ଜଣା ବି ନାହିଁ, ଆଉ କେମିତି ଖାଆନ୍ତି ମାନେ ମାଛ ବରାଟା ସେଇଟା ବି ଜଣା ନଥିବ, ବହୁତ ଲୋକ ଅଛନ୍ତି। ତ ଏଇ ରେସିପିଟା ସେଇମାନଙ୍କ ପାଇଁ। ଆଉ ଯେଉଁ ଭିଉଅର୍ସ ମାନେ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ଟା କରିଦେବେ। ତ ଦେଖନ୍ତୁ, ମୁଁ ପ୍ରଥମେ ସେ ଯେଉଁ ପିଆଜ କଟା ଆଉ ଲଙ୍କା କଟାକୁ ଦେଇଦେବି।
ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଏ ଚ୍ୟାନେଲରେ ଆପଣମାନେ ମୋର ହାତ ତିଆରି ରେସିପି, ମାନେ ମୋ ନିଜର ରେସିପି ଗୁଡ଼ା ହିଁ ଦେଖିବାକୁ ପାଇବେ। ତ ଦେଖନ୍ତୁ, ମୁଁ ସେଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ଏବେ ସେଥିରେ ବାଇଣ୍ଡିଂ ହେବା ପାଇଁ ମୁଁ 2ରୁ 3 ବଡ଼ ଚାମଚ ପୁରା ବେସନ ନେବି। ମୁଁ ଏଠି ଚଣା ବେସନ ନେଇଛି। ଏବେ ସେ ସବୁକୁ ମୁଁ ଭଲ ଭାବରେ ପୁରା ହାତରେ ପୁରା ମିକ୍ସ କରିଦେବି। ପାଣି ମିଶାଇବିନି, କାହିଁକିନା ବିହନରୁ ପାଣି ବାହାରେ, ତ ସେଥିପାଇଁ ପାଣି ମିଶାଇବିନି। ତ ସେଇଭଳି ଭାବରେ ଟିକେ କାଠୁଆ କାଠୁଆ କରିକି ତାକୁ ମାନେ ବନେଇବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୋର ବିହନର ଯେଉଁ ବ୍ୟାଟରଟା ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଅଦା ରସୁଣ ମାନେ ପେଷ୍ଟ ଯେଉଁ ମୁଁ ବନେଇବାକୁ ଡେରି ହେଇଗଲା, ତ ସେଥିପାଇଁ ଟିକେ ମାନେ ରେଡ଼ିମେଡ଼୍ ଥିଲା ମୋ ପାଖରେ, ତ ସେଇଟା ମୁଁ ପକାଇଦେବି। ଏହାର ସ୍ମେଲଟା ବହୁତ ଭଲ ଆସିବ। ଏବେ ସେସବୁକୁ ପୁରା ବଢ଼ିଆ ଭାବରେ ମୁଁ ହାତରେ ପୁରା ମିକ୍ସ କରିଦେବି। ତ ଦେଖନ୍ତୁ, ମୋର ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି, ପୁରା କାଠୁଆ କାଠୁଆ। ଏବେ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କଲି। ତାପରେ ମୋ ପାଖରେ ଗୋଟେ ଯେଉଁ ଆଇରନ୍ କଡ଼େଇ ଥିଲା, ଆଇରନ୍ର ମାନେ ଫ୍ରାଏ ପ୍ୟାନ୍ ଥିଲା, ତ ସେଇଟା ମୁଁ ସେଇଥିରେ ଛାଣିବି। ବହୁତ ବଢ଼ିଆ ରୋଷେଇ ହୁଏ, ଛାଣି ବି ହୁଏ। ତ ସେଥିରେ ମୁଁ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେଲି। ତ ଦେଖନ୍ତୁ, ମୋର ତେଲ ପୁରା ବଢ଼ିଆ ସେ ଗରମ ହେଇ ଆସିଲାଣି। ତେଲଟାକୁ ବେଶୀ ହାଇ କରିବେନି, କାହିଁକିନା ବିହନଟା ପଡ଼ିବ ମାନେ ବ୍ଲାକ୍ ହେଇଯିବ, ଜଳିଯିବ ସାଙ୍ଗେ ସାଙ୍ଗେ। ସେଥିପାଇଁ ମିଡ଼ିୟମ୍ ହାଇରେ ଛାଣିବେ। ତ ଦେଖନ୍ତୁ, ମୋର କେତେ ସୁନ୍ଦର ବ୍ୟାଟରଟା ପୁରା କାଠୁଆ କାଠୁଆ ଅଛି। ଏବେ ମୁଁ ଛୋଟ ଛୋଟ କରିକି ମୁଁ ବରା ଛାଣିଦେବି। ଦେଖନ୍ତୁ ମୁଁ କେମିତି ବନାଉଛି, ପୁରା ୟମି ୟମି ମାଛ ବିହନ ବରା। ଗରମ ଗରମ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ନିହାତି ଏ ରେସିପି ଟ୍ରାଏ କରିବେ। ଯେଉଁମାନେ ନ୍ୟୁ ମାନେ ଜାଣିନଥିବେ ରେସିପିଟା କେମିତି କ'ଣ ହୁଏ, ତ ସେଇମାନଙ୍କ ପାଇଁ ଏ ରେସିପିଟା।
Say what you wanna say to me now. I wanna wake up with you in the morning.
ତ ଫାଇନାଲି ମୋର ଗୋଟେ ପଟ ହେଇ ଆସିଲାଣି। ଏବେ ମୁଁ ତାକୁ ନଉଟେଇ ଦେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ମୋର ପଳେଇ ଆସିଛି, ପୁରା ରେଡ଼୍ ରେଡ଼୍ ଦେଖାହେଉଛି। ଟିକେ ମାନେ ମିଡ଼ିୟମ୍ ହାଇ ନ ତ ସିମ୍ରେ କରିବେ, ମାନେ ତେଲଟାକୁ ମିଡ଼ିୟମ୍ ହାଇ କରିକି ପକାଇବେ। ତାପରେ ସିମ୍ରେ ଏଇଟା ଛାଣିଲେ ପୁରା ଭିତରୁ ବଢ଼ିଆ ସେ ଛାଣି ହେଇଯାଏ, ନାଇଁ ତ ଭିତରଟା କଞ୍ଚା ରହେ ଆଉ ଉପରଟା ପୁରା ରେଡ଼୍ ହେଇଯାଇଥାଏ, ଆପଣଙ୍କୁ ଲାଗିବ କି ହଁ ହେଇଯାଇଛି। ତ ଫାଇନାଲି ଦେଖନ୍ତୁ, ମୋର ସବୁ ବରା ଗୁଡ଼ା ବଢ଼ିଆ ସେ ପୁରା ଛାଣି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna
ଏବେ ବାକି ଯେଉଁ ବିହନ ବ୍ୟାଟର ଥିଲା, ତ ତାକୁ ସବୁ ଗୁଡ଼ାକୁ ମୁଁ ଦେଇଦେବି ଏବେ।
Show me there's nothing fake to me now. I wanna wake up with you in the morning. We can do nothing, do nothing at all. So what if you're stupid and you know it's nothing wrong. You and me got a whole lot of meaning, I don't know how. You and me just know how it feels when we're falling in love. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning.
ଆପଣମାନଙ୍କୁ ଦେଖାଉଛି ମୋର ବରା ଗୁଡ଼ା କେତେ ସୁନ୍ଦର ଦେଖାହେଉଛି। ଦେଖୁଛନ୍ତି ନା, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଏବେ ମୁଁ ସେ ସବୁ ଗୁଡ଼ାକୁ ପ୍ଲେଟ୍ରେ ସବୁ କାଢ଼ିଦେବି। ଦେଖନ୍ତୁ, ଅଳ୍ପ କଟା ପିଆଜ ସହିତ ମୁଁ ଯେଉଁ ବିହନ ବରା ଛାଣିଥିଲି, ତା'ର କେତେ ସୁନ୍ଦର କଲର୍ ପୁରା ଦେଖୁଛନ୍ତି ନା, ପ୍ଲେଟ୍ଟା କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ନିହାତି ଘରେ ବନେଇକି ଖାଆନ୍ତୁ, ନିହାତି ଏ ରେସିପି ଟ୍ରାଏ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋର ମାଛ ବିହନର ବରା ଯେଉଁ କହିଥିଲି, ତ ସେଇଟା ପୁରା ରେଡ଼ି ହେଇଯାଇଛି। ମୋ ପାଟିରୁ ତ ପୁରା ଲାଳ ଗଡ଼ି ପଡ଼ିଲାଣି। ଆପଣମାନଙ୍କୁ କେମିତି ଲାଗିଲା ମୋର ମାଛ ବିହନ ବରାର ରେସିପି? ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆଉ ମୋତେ ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ, ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ପାଟିରୁ ତ ପୁରା ଲାଳ ଗଡ଼ି ପଡ଼ିଲାଣି। ମୁଁ ଆପଣମାନଙ୍କୁ ଖାଇକି କହୁଛି କେମିତିଆ ଟେଷ୍ଟ ହେଇଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଯାଉଛି ମାଛ ବିହନ ବରା ଖାଇବି। ଆପଣମାନେ ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।